ଦଶପଲ୍ଲା ଓ ତାର ଆଖପାଖ ଅଞ୍ଚଳରେ ହୋଲି ଉତ୍ସବ, ପଞ୍ଚଦୋଳ ଉତ୍ସବ ବଡ଼ ଧୁମଧାମରେ ପାଳିତ ହୋଇଯାଇଛି। ମଧ୍ୟଖଣ୍ଡ ଗ୍ରାମ ପଞ୍ଚାୟତରେ ମଧ୍ୟ ସକାଳୁ ସକାଳୁ ଧୁମଧାମରେ ହୋଲି ପାଳିତ ହୋଇଥିଲା। ସନ୍ଧ୍ୟାରେ ଗ୍ରାମର ଜଗନ୍ନାଥ ମନ୍ଦିର ଠାରୁ ଆଖପାଖ 10ରୁ ଉର୍ଦ୍ଧ୍ୱ ଠାକୁର ଠାକୁରାଣୀଙ୍କୁ ନେଇ ଏକ ବିରାଟ ଶୋଭାଯାତ୍ରାରେ ଗ୍ରାମ୍ୟ ପରିକ୍ରମା କରି ଦୋଳ ବେଦୀଠାରେ ପହଞ୍ଚିଥିଲେ। ଉକ୍ତ ରାତିରେ ରଣପୁର ବାବା କମଲେଶ୍ୱର ନାଟ୍ୟ ସଂସଦ ଦ୍ୱାରା ନବରଙ୍ଗୀ ନାଟକଟିକୁ ସମସ୍ତେ ଉପଭୋଗ କରିଥିଲେ। ବିଭିନ୍ନ ଦୋକାନ ବଜାରର ସମାଗମ ହୋଇଥିଲା। ମଧ୍ୟଖଣ୍ଡ ଦୋଳ କମିଟି ଦ୍ୱାରା ସମସ୍ତ କାର୍ଯ୍ୟ ସମ୍ପାଦିତ ହୋଇଥିଲା। ଦଶପଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା କାର୍ଯ୍ୟକ୍ରମ କରାଯାଇଥିଲା। ଦଶପଲ୍ଲାରୁ ବଳଭଦ୍ର କରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।